ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା। ଗପଟିର ନାଁ ହେଉଛି ପୋଖତ ଯାଦୁକର ଲୋଡ଼ା। ଥରେ କୃଷ୍ଣଦେବ ରାୟଙ୍କର ଦରବାରକୁ ଜଣେ ଯାଦୁକର ଆସି ତାର କୁହୁକ ଖେଳ ଦେଖାଇବାକୁ ଲାଗିଲା। ତାର ଖେଳ ଦେଖି ସମସ୍ତେ ତାକୁ ପ୍ରଶଂସା କରିବାକୁ ଲାଗିଲେ। ହେଲେ ରାଜା ବେଶୀ ପ୍ରଶଂସା କରିନଥିଲେ। ସେ ତାକୁ କହିଲେ, ତୁମେ ଆମକୁ ଏମିତି ଗୋଟେ ନୂଆ ଖେଳ ଦେଖେଇବ ଯେମିତି ସେଇଟାକୁ ଆଉ କେଉଁଠି କେହି ଦେଖେଇ ନଥିବେ। ଯାଦୁକର ଟିକେ ହସିଦେଲା। ହସିଦେଇ କହିଲା, ହଜୁର, ମୁଁ ଆପଣଙ୍କୁ ଗୁଡ଼ାଏ ପରୀ ଦେଖେଇ ପାରିବି। ତେବେ ପୂର୍ଣ୍ଣିମା ରାତିରେ ଆପଣ ସମସ୍ତଙ୍କୁ ନେଇ ଏପାଖ ସେପାଖ ଜଙ୍ଗଲର ପୋଖରୀ କୂଳକୁ ଯିବାକୁ ହେବ। ତା କଥାରେ ରାଜା ବହୁତ ଖୁସି ହେଇଗଲେ। ପୂର୍ଣ୍ଣିମା ରାତିକୁ ଅପେକ୍ଷା କରି ରହିଲେ। ପୂର୍ଣ୍ଣିମା ରାତିରେ ନିଜର ଲୋକମାନଙ୍କୁ ଧରି ନଗରର ଦ୍ୱାର ନିକଟରେ ପହଞ୍ଚି ଦେଖିଲେ ଦ୍ୱାରଟି ବନ୍ଦ କରାଯାଇଛି। ଆଉ ବା ଯିବେ କିପରି? ମନେ ମନେ ବହୁତ ରାଗିଗଲେ ଆଉ ନୀରବ ରହିଲେ। ତେବେ ସେ ଦ୍ୱାରଟିକୁ ବନ୍ଦ କଲା କିଏ? ରାଜା ଜାଣିବାକୁ ପାଇଲେ ତେନାଲିରାମଙ୍କ ନିର୍ଦ୍ଦେଶରେ ଏହା କରାଯାଇଛି। ରାଜା ରାଗିଯାଇ ତେନାଲିଙ୍କୁ ବାନ୍ଧି ଆଣି ଲୋକମାନଙ୍କୁ ଆଦେଶ ଦେଲେ, ତାଙ୍କୁ ବାନ୍ଧିକି ନେଇ ଆସ। ରାଜାଙ୍କ ଲୋକମାନେ ନିର୍ଦ୍ଦେଶ ପାଇ ସଙ୍ଗେ ସଙ୍ଗେ କ'ଣ କଲେ ନା, ତେନାଲିରାମଙ୍କୁ ଧରିକି ବାନ୍ଧି ଆଣିଲେ। ରାଜା ତାଙ୍କୁ ପାଖରେ ଦେଖି ପଚାରିଲେ, ଆଚ୍ଛା ତେନାଲି, ତୁମେ ଏ ନଗର ଦ୍ୱାର ବନ୍ଦ କରିବାକୁ ସାହସ କଲ କିପରି? ଆଜି ମୁଁ ପରୀ ଦେଖିବାକୁ ଯିବାର ଥିଲା ବୋଲି ତୁମେ କ'ଣ ଜାଣିନାହ? ତେନାଲିରାମ ସାଙ୍ଗେ ସାଙ୍ଗେ ହାତ ଯୋଡ଼ି ବିନୟର ସହିତ କହିଲେ, ହଜୁର, ଆପଣ ଯେଉଁ ପରୀମାନଙ୍କୁ ଦେଖିବାକୁ ସେଠାକୁ ଯାଇଥାନ୍ତେ, ସେମାନେ ତ ସେ ସବୁ ଏଇଠି ଅଛନ୍ତି। କାଳେ କେଉଁଆଡ଼େ ଚାଲିଯିବେ, ସେଥିପାଇଁ ମୁଁ ଦ୍ୱାରକୁ ବନ୍ଦ କରିଦେଇଥିଲି। ଏକଥା ଶୁଣି ରାଜା ଟିକେ ଆଶ୍ଚର୍ଯ୍ୟ ହେଇକରି ତେନାଲିଙ୍କୁ ଚାହିଁ ରହିଲେ। ତେନାଲି ସାଙ୍ଗେ ସାଙ୍ଗେ ଇସାରା ଦେବାରୁ କିଛି ସୈନ୍ୟ ସେଠୁ ବାହାରି ଆସିଲେ। ଆଉ ସେମାନଙ୍କୁ ଦେଖି ରାଜାଙ୍କ ମନରେ ସନ୍ଦେହ ଆହୁରି ବଢ଼ିଗଲା। ଏହି ସମୟରେ ତେନାଲିରାମ କହିଲେ, ହଜୁର, ଯେଉଁଦିନ ଘୋଷଣା ଶୁଣିଲି ଯେ ଏ ନଗରର ଲୋକମାନଙ୍କ ସହିତ ଆପଣ ପରୀ ଦେଖିବାକୁ ବାହାରକୁ ଯିବେ, ସେଦିନଠାରୁ ମୋ ମନରେ ଟିକେ ସନ୍ଦେହ ଦେଖାହେଲା। ଅସଲ ରହସ୍ୟଟା କ'ଣ ଜାଣିବା ପାଇଁ ମୁଁ ଗୁପ୍ତଚରଙ୍କୁ ଏଥିରେ ଲଗେଇଲି। ଆଉ ଯାହା ଜାଣିଲି, ସେଇଥିପାଇଁ ବାଧ୍ୟ ହେଲି ମୁଁ ଏମିତି କରିବା ପାଇଁ। ଏକଥା ଶୁଣି ରାଜାଙ୍କର ଆଗ୍ରହ ଆହୁରି ବଢ଼ିଲା। ସେ ତେନାଲିଙ୍କୁ ସବୁ କଥା କହିବା ପାଇଁ ଆଦେଶ ଦେଲେ। ତେନାଲିରାମ କହିଲେ, ହଜୁର, ଏଇଟା ଆମ ଶତ୍ରୁପକ୍ଷ ରାଜାଙ୍କର ଗୋଟେ ନୂଆ କୌଶଳ ଥିଲା। ଏମିତି ଏକ ନୂଆ ଉପାୟ କରି ସେମାନେ ଧନ ସବୁ ଲୁଟି ନେବାକୁ ମନ ବଳେଇଥିଲେ। ପ୍ରକୃତରେ ସେ ପରୀଗୁଡ଼ାକ ସବୁ ନକଲି ଥିଲେ। ପରିବେଶରେ ଥିବା ଶତ୍ରୁପକ୍ଷର ସୈନ୍ୟମାନଙ୍କୁ ସଙ୍ଗେ ସଙ୍ଗେ ଜେଲଖାନାକୁ ପଠାଇ ଦିଆଗଲା। ତାପରେ ରାଜା କ'ଣ କଲେ? ତେନାଲିରାମଙ୍କୁ କହିଲେ, ଆଚ୍ଛା ତେନାଲି, ତୁମେ ତ ନକଲି ପରି ଦେଖେଇଲ, ଏବେ ଅସଲି ପରି ଆମକୁ କେଉଁଦିନ ଦେଖେଇବ? ତେନାଲିରାମ ଟିକେ ହସିଦେଲେ ଆଉ କହିଲେ, ହଜୁର, ସେଥିପାଇଁ ତ ଗୋଟିଏ ପୋଖତ ଯାଦୁଗରଟିଏ ଦରକାର। ଗପଟି ଶୁଣିବ ପିଲାମାନେ, ସୁନ୍ଦର ଛୋଟିଆ ଗପଟିଏ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।